ଆ ଯୁଗର କୃଷ୍ଣ ସୁଦାମା ବନ୍ଧୁ ତମେ ଆସିଲ ବୋଲି। ଯାହା ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନଙ୍କୁ ଦେଖି କାନ୍ଦି ପକାଇଲେ ଭାରତର ଏ ଷ୍ଟାର କ୍ରିକେଟର। ଏମିତି କିଛି ସମୟ ପାଇଁ ସଚିନଙ୍କ ହାତ ଛାଡ଼ି ନଥିଲେ, ହାତ ଧରି କିଛି କହୁଥିବାର ବି ନଜର ଆସିଥିଲେ ଭାରତର ଏହି ଷ୍ଟାର କ୍ରିକେଟର। ତ ସେ ଷ୍ଟାର ଜଣକ କିଏ, ଯିଏକି ଦୁଇ ଜଣ ସଚିନ ତେନ୍ଦୁଲକର ଆଉ ସେ ହେଉଛନ୍ତି କୃଷ୍ଣ ସୁଦାମା ଯୋଡ଼ି, ଯାହାକୁ ସଚିନଙ୍କୁ ଦେଖି ବର୍ତ୍ତମାନ ସେ ଷ୍ଟାର ଖେଳାଳି କାନ୍ଦି ପକାଇଥିଲେ। ତ ଜାଣିବା ପୂର୍ବରୁ ତାଙ୍କ ବିଷୟରେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଭାରତୀୟ କ୍ରିକେଟ ଇତିହାସରେ ଦୁଇ ଦିଗ୍ଗଜ, ଦୁଇ ସାଙ୍ଗ ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲିଙ୍କ କଥା କିଏ ନ ଜାଣେ। ଦୀର୍ଘ ବର୍ଷ ପରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଛି ଆଉ ସେଇ ଦୃଶ୍ୟ ଥିଲା ବେଶ ଭାବପୂର୍ଣ୍ଣ। ଯେ କେହି ବି ଦେଖିବ ଭାଙ୍ଗି ପଡ଼ିବ ତାହାର ମନ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ଚାରିଆଡ଼େ ମଧ୍ୟ ଚର୍ଚ୍ଚା ଚାଲିଛି। କ୍ରିକେଟ ମଇଦାନରେ ଚାଲୁଥିଲା ଏଇ ଦୁଇ ସାଙ୍ଗଙ୍କ ଯାଦୁ। ଏବେ ସିନା ଖେଳ ନାହିଁ, ସଚିନ ତାଙ୍କ ଜୀବନରେ ବେଶ ସଫଳ, କିନ୍ତୁ ସଚିନଙ୍କ ପିଲାଦିନ ସାଙ୍ଗ ବିନୋଦ କାମ୍ବଲିଙ୍କ ଅବସ୍ଥା ସେତେଟା ଭଲ ନାହିଁ। କାମ୍ବଲି ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି। କହିବାକୁ ଗଲେ ସଚିନ ଏବଂ କାମ୍ବଲି ଗୁରୁ ରମାକାନ୍ତ ଆଚାର୍ଯ୍ୟଙ୍କ ଦୁଇ ଶିଷ୍ୟ। 2019 ଜାନୁଆରୀରେ ଆଚାର୍ଯ୍ୟଙ୍କ ନିଧନ ହୋଇଥିଲା। ମୁମ୍ବାଇ ଶିବାଜୀ ପାର୍କରେ ତାଙ୍କର ଚାଲିଛି ସ୍ମାରକ ଅବତରଣ ସମାରୋହ, ଯେଉଁଠି ପହଞ୍ଚିଥିଲେ ସଚିନ ଏବଂ କାମ୍ବଲି। ଏବେ ଭାଇରାଲ ହେଉଛି ସେହି ଉତ୍ସବର ଭିଡ଼ିଓ। ତେବେ ଉତ୍ସବରେ ଲାଇମଲାଇଟକୁ ଆସିଥିଲେ ଦୁଇ ଭେଟେରାନ କ୍ରିକେଟର, କାରଣ ଦୁଇ ଜଣଙ୍କ ସାକ୍ଷାତ ମୁହୂର୍ତ୍ତଟି ଥିଲା ସେମିତି କିଛି। କାମ୍ବଲି ଚୌକି ଉପରେ ବସିଥିଲେ। ସେହି ସମୟରେ ସଚିନ ତାଙ୍କ ପାଖକୁ ଆସିଥିଲେ। ତେବେ କିଛି ସମୟ ପାଇଁ କାମ୍ବଲି ହଠାତ୍ ତାଙ୍କୁ ଚିହ୍ନି ପାରିନଥିଲେ, କିନ୍ତୁ ସଚିନ ପାଖକୁ ଯାଇ ତାଙ୍କ ପରିଚୟ କହିଥିଲେ। ଆଉ ଡେରିରେ ଚିହ୍ନିବା ପରେ କାମ୍ବଲି ହଠାତ୍ ସଚିନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏମିତି କିଛି ସମୟ ପାଇଁ ସଚିନଙ୍କ ହାତ ଛାଡ଼ି ନଥିଲେ। ହାତ ଧରି ସେ କିଛି କହିଥିବାର ବି ନଜର ଆସିଥିଲେ। ତେବେ ପରେ କେହି ଜଣେ ଆସିବା ପରେ ସେ ହାତ ଛାଡ଼ିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ଦୁନିଆର ନିଆରା ଯୋଡ଼ି ସଚିନ ବିନୋଦ। ଯେତେବେଳେ ମଞ୍ଚ ଉପରକୁ ବିନୋଦ କାମ୍ବଲି ଆସିଥିଲେ, ତାଙ୍କୁ ଦେଖି ହଠାତ୍ ଉଠି ଯାଇଥିଲେ ସଚିନ ଆଉ ତାଙ୍କ ପାଖକୁ ଚାଲି ଯାଇଥିଲେ। ବିନୋଦଙ୍କ ହାତ ଧରି ତାଙ୍କ ବିଷୟରେ ପଚାରି ବୁଝିଥିଲେ ସଚିନ। ଏହା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ବିନୋଦ କାମ୍ବଲି। ସେ ସଚିନଙ୍କୁ ଛାଡ଼ିବା ପାଇଁ ସେ ଚାହୁଁନଥିଲେ। ବହୁତ ଦିନ ପରେ ଦୁଇ ବନ୍ଧୁ ଏକ ହୋଇ ଉଭୟ ଉଭୟଙ୍କୁ ଚାହିଁ ରହିଥିଲେ। ସଚିନ ଓ ବିନୋଦ ଉଭୟ ଏକ ହୋଇ କ୍ରିକେଟ ଆରମ୍ଭ କରିଥିଲେ। ଦୁହେଁ ରମାକାନ୍ତ ଆଚାର୍ଯ୍ୟଙ୍କ ଠାରୁ କୋଚିଂ ନେଉଥିଲେ। ସ୍କୁଲ ଦିନରେ ଦୁହେଁ 664 ରନ୍ କରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ପ୍ରଥମେ ସଚିନଙ୍କୁ ଭାରତୀୟ କ୍ରିକେଟରେ ସୁଯୋଗ ମିଳିଥିଲା, ପରେ ଏଥିରେ ଯୋଡ଼ି ହୋଇଥିଲେ ବିନୋଦ କାମ୍ବଲି। ଯଦି କ୍ରିକେଟ ମଇଦାନରେ କୌଣସି ସୁନ୍ଦର ଯୋଡ଼ି କଥା ସାମ୍ନାକୁ ଆସେ, ତେବେ ସାମ୍ନାକୁ ଆସିଛି ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲି। ଦୁଇ ଜଣଙ୍କ ଉଦାହରଣ ଅନେକ ସମୟରେ ଦେଖିବାକୁ ମିଳେ। ଯାହା ଦର୍ଶକ ବନ୍ଧୁ, ଏ ଯୁଗର ଦୁଇ କୃଷ୍ଣ ସୁଦାମା ହେଉଛନ୍ତି ସଚିନ ତେନ୍ଦୁଲକର ଆଉ ବିନୋଦ କାମ୍ବଲି। ଏ ଯୋଡ଼ଙ୍କୁ ଦେଖିଲେ ବର୍ତ୍ତମାନ ଆଗ ଭଳି ଯେଉଁଭଳି ମାନେ ତାଙ୍କର ବନ୍ଧୁତା ଥିଲା, ଏବେ କିନ୍ତୁ ତାଙ୍କର ସେଇଭଳି ବନ୍ଧୁତା ରହିଛି। କାରଣ ଗୋଟେ ପଟେ ସଚିନ ତେନ୍ଦୁଲକର କ୍ରିକେଟ ଜଗତରେ ସଫଳ ହୋଇ ଅନ୍ୟତମ ଷ୍ଟାର ଖେଳାଳି ହୋଇଥିବା ବେଳେ ବିନୋଦ କାମ୍ବଲି ମଧ୍ୟ କିଛି ଅଳ୍ପ ସମୟ ପାଇଁ ଷ୍ଟାର ମାନେ ଭାରତ ପାଇଁ ଖେଳିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି। ବର୍ତ୍ତମାନ ସେ ଏକାଠି ଗୋଟେ ମଞ୍ଚରେ ଦେଖିବାକୁ ମିଳିଥିଲା। ତାଙ୍କର ଗୁରୁ ବା ତାଙ୍କର କ୍ରିକେଟ କୋଚ୍ ଯିଏ ଥିଲେ ରମାକାନ୍ତ ଆଚାର୍ଯ୍ୟ, ତାଙ୍କର ନିଧନ ହୋଇଥିଲା। ତାଙ୍କର କିଛି ସମାରୋହ ମାନେ ସ୍ମୃତି ସ୍ଥାପନ ଅବସରରେ ଏମିତି କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେହି ଉତ୍ସବରେ ଏଇ ଦୁଇ ଜଣ କୃଷ୍ଣ ସୁଦାମା ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲା, ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକରକୁ। ଯେଉଁ ଦର୍ଶକ ବନ୍ଧୁ, ବିନୋଦ କାମ୍ବଲି ବସିଥିବା ବେଳେ ସଚିନ ତେନ୍ଦୁଲକର ତାଙ୍କ ପାଖକୁ ଯାଇ ତାଙ୍କର ହାବଭାବ ମାନେ ବୁଝିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ବି ବିନୋଦ କାମ୍ବଲି ସେ ସଚିନ ତେନ୍ଦୁଲକର ବୋଲି ତାଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ଜଣେ କହିବା ପରେ ହିଁ ସେ ସଚିନ ତେନ୍ଦୁଲକର ଚିହ୍ନିଥିଲେ ଆଉ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ବିନୋଦ କାମ୍ବଲି। ଆଉ ତାଙ୍କ ହାତ ଧରି କିଛି କହୁଥିବାର ବି ନଜର ଆସିଥିଲେ ଆଉ ତାଙ୍କ ହାତ ଛାଡ଼ିବାକୁ ବି ସେ ନାରାଜ ଥିଲେ, ତାଙ୍କର ଇଚ୍ଛା ନଥିଲା। ତ କିଛି ଲୋକ କହିବା ପରେ ହିଁ ସେ ସଚିନଙ୍କ ହାତ ଛାଡ଼ିଥିଲେ। ଏମିତି ମୁହୂର୍ତ୍ତକୁ ବର୍ତ୍ତମାନ ସୋସିଆଲ ମିଡିଆ ତାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲେ ଦିନେ ଏ ଯୁଗର କୃଷ୍ଣ ସୁଦାମା ବନ୍ଧୁ ବା ଯୋଡ଼ି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯଥା ଯଥା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।